हेलो दोस्तों, आप सब कैसे हो? और आज मैं जो ये खाने वाला हूँ, ये जो देख रहे हो, ये रात का बचा हुआ खाना है। ये इसको पानी वाला बना के रखे थे और आज सुबह मैं ये खा रहा हूँ।
ପଖାଳ କଲା ପପୁଲାର। ମନକି_ବାତରେ_ମେହନତି_ଇସାକ_ମୁଣ୍ଡାଙ୍କୁ ମୋଦିଙ୍କ ସଲାମ। ୟୁଟ୍ୟୁବରେ ଗଜବ କଲା ଗାଉଁଲି ଖାଦ୍ୟ। ଚାଲନ୍ତୁ ବୁଲିଯିବା ସମ୍ବଲପୁରର ବାବୁପାଲି ଗାଁ। ଏଠି ଆପଣ ଏ ଦୁଇଟି ଘର ଦେଖିପାରୁଥିବେ, ଦୁଇଟି ଇସାକଙ୍କର, ଗୋଟିଏ ଅତୀତ ଆଉ ଗୋଟିଏ ବର୍ତ୍ତମାନ। ଝୁମ୍ପୁଡ଼ି ପାଖରେ ଠିଆ ହୋଇଛି କୋଠା ଘର। ଦିନ ଥିଲା ସବୁଦିନେ ଖାଇବା ଭାଗ୍ୟରେ ନଥିଲା। ଏବେ ନୂଆ ଘର। ଦିନେ ଟିଭିଟେ ନଥିଲା, ଏବେ ତାଙ୍କୁ ଟିଭିରେ ଦେଖୁଛି ଦୁନିଆ। 2020 ମାର୍ଚ୍ଚ 26ରେ ପ୍ରଥମ ପୋଷ୍ଟ, ଏବେ 7 ଲକ୍ଷରୁ ଅଧିକ ସବସ୍କ୍ରାଇବର, 300 ପାଖାପାଖି ଭିଡିଓ। ଚ୍ୟାନେଲ ନାଁ ଇସାକ ଇଟିଂ। ପ୍ରଥମ ପୋଷ୍ଟର ନାଁ ଥିଲା ରାଇସ୍ ଆଣ୍ଡ ଇଣ୍ଡିଆନ୍ ସମର। ଏ ବାସି ପଖାଳ ପପୁଲାର ତ କରିଥିଲା, ତା ସହ ଦେଇଥିଲା 5 ଲକ୍ଷ ଟଙ୍କା। ଭ୍ୟୁ ଥିଲା 7 ଲକ୍ଷରୁ ଅଧିକ।
ହଁ, ହେତି ଆମେ ଖାଲି ଖାଇବାର୍ ଖାଲି ଖାଉଥିନୁ ଯତନରେ। ଏନ୍ତା ଯଦି ହପ୍ତାକୁ କାମ କରମୁ ବେଲେ ମାତ୍ର 100 କି 150 ଟଙ୍କା ଆମେ ରଖ୍ମୁ ଯତନରେ, ଆଉ ବାକି ସବୁ ତ ଚାଉଲ ଶାଗ ଥିନ ସରିଯାଉଥିଲା।
ସରିଯାଉଥିଲା।
ହଁ।
ଇହାଦେ କେନ୍ତା ଚଲୁଛ, କେନ୍ତା ରହୁଛ, ଘର ଦ୍ୱାର କେନ୍ତା ବନାଉଛ?
ଏଛେନ୍ ବହୁତ ଭଲ୍ ଚଲୁଛୁଁ ଆଉ ଘର୍ ବି ଆମେ ବନେଇ ସାରିଲୁନ, ଆଉ ଏଛେନ୍ କିଛି ଅସୁବିଧା ନାଇଁ ହେବାର୍।
ସେତ୍କି ବେଲର୍ କଥା କହିଲେ ବହୁତ ଦୁଃଖ ଲାଗୁଛି, ଭଲ୍ ନାଇଁ ଲାଗ୍ବାର୍।
ହଁ, ଭଲ ନାଇଁ ଲାଗେ।
ହଁ, ବହୁତ କଷ୍ଟରେ ବି ଚଳୁଥିଲୁ ଆଉ ଆମର୍ ଘର ଦ୍ୱାର ବି ବହୁତ ଅବସ୍ଥା ଥିଲା।
ଭାବିଥିଲ ଛୁଆ ପିଲା କେନ୍ତା କରି ପାଠ ପଢ଼ାମୁ? କେତେଟା ଛୁଆ ପିଲା ଅଛନ୍ତି ଘରେ?
ଚାରିଟା ଅଛନ୍, ଦୁଇଟା ତିନିଟା ଝି ଗୋଟେ ପୁଅ ଅଛନ୍।
ଭାବିଥିଲ କେନ୍ତା ପାଠ ପଢ଼ାମୁ, କେନ୍ତା କରମୁ ଭବିଷ୍ୟତ କିଛି ଭାବି ପାରିଥିଲ?
ନାଇଁ, କେବେ ନାଇଁ ଭାବିଥିଲୁ।
ବର୍ଷେ ପରେ ସବୁ ବଦଳିଗଲା। ଇହାଦେ କେନ୍ତା ଲାଗୁଛି, କେନ୍ତା ଚାଲିଚଳନ ରହୁଛ, କେନ୍ତା ଖାନା ପିନା କରୁଛ?
ଏବେ ଟିକେ ଭଲରେ ରହୁଛୁ ଆଉ ଭଲରେ ଖାନା ପିନା ବି ଖାଉଛୁ ଆଉ ଭଲରେ ଚଲୁଛୁ।
ଓଡ଼ିଶାରୁ ଦେଶ ଆଉ ବିଶ୍ୱ ତାଙ୍କୁ ଭଲ ପାଉଥିବା ବା ତାଙ୍କ ଭିଡିଓ ଦେଖୁଥିବା ଲୋକଙ୍କ ତାଲିକା ଲମ୍ବା ହେଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ବି ସ୍ଥାନ ପାଇଛନ୍ତି ଇସାକ। ଶୁଣନ୍ତୁ ଇସାକଙ୍କୁ ନେଇ କ'ଣ କହୁଛନ୍ତି ମୋଦି।
हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खानपान की आदतों को प्रमुखता से दिखाते हैं।
ମନୀଷା, ହାଏ କରିଦେ।
ବ୍ରଡକାଷ୍ଟ your self, ୟୁଟ୍ୟୁବର ଏ ଟ୍ୟାଗ୍ଲାଇନ୍କୁ ପୁରା ମାନିଥିଲେ ଇସାକ। ପାରମ୍ପରିକ ଖାଦ୍ୟ ରୋଷେଇ କରନ୍ତି, ଖାଆନ୍ତି ଆଉ ଭିଡିଓ କରନ୍ତି। ସପ୍ତମରୁ ଆଗକୁ ଗଲାନି ପାଠପଢ଼ା। ମଜୁରିଆ ମନରେ ନୂଆ ମନ୍ତ୍ର ଆସିଲା। ଲକଡାଉନରେ ଏ ନିଆରା ଆଇଡିଆ ମନକୁ ଆସିଥିଲା ଆଉ ଏବେ ସେ ସଫଳ ୟୁଟ୍ୟୁବର। ଏବେ ପରିବାର ସହ ପଡ଼ୋଶୀ ବି ଖୁସ୍।
ରହୁଛ, କେନ୍ତା ଚଲୁଛ?
ଇହାଦେ ସେମାନେ ବହୁତ ଖୁସିରେ ଅଛନ୍, ଭଲ୍, ହଁ, ଭଲରେ ତାକର୍ ଭିଡ଼ିଓ ବନାଲେ ବେଲେ ଏଇଟା ଛାଡ଼ଲା ବେଲେ ତାକର୍ ଘର୍ ଦ୍ୱାର ଏହା ହେଲା, ସବୁ ପଇସା ପତର୍ ପାଉଛନ୍, ଭଲ୍ କମଉଛନ୍।
ଆଗ ହେନ୍ତା କୁଲି ମଜୁରୀ କରି ଚଲୁଥିଲେ ସବେ ତ। ଏଛେନ୍ ଇସାକ ଏଛେନ୍ ତାର ଏଡ଼ିଆ ଟିକେ କେନ୍ତା କେନ୍ତା କରି ଏଡ଼ିଆ କଲା ବେଲେ ଏଛେନ୍ ଇସା ଘରେ ସେ ସବୁଠାରୁ ଭଲ୍ କରି ରହୁଛନ୍।
ନିତିଦିନିଆ କଥାକୁ ନେଇ ଭିଡିଓ, ଆଉ ଏ ଭିଡିଓ ଏବେ ଇସାକଙ୍କ ପରିବାରକୁ ଦେଖାଇଛି ନୂଆ ଆଶା, ସ୍ୱପ୍ନ ସାକାର କରିବାକୁ ସାହସ ବି ଦେଇଛି।
ଇହାଦେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି ଆଉ ତାଙ୍କର ଯେନ୍ ମନ୍ କି ବାତ୍ କାର୍ଯ୍ୟକ୍ରମ ଇସାକ ମୁଣ୍ଡାଙ୍କର କଥା ପକେଇକରି ଗୋଟେ ଚର୍ଚ୍ଚା କରିଛନ୍ ଆଉ ଇସାକ ମୁଣ୍ଡାକେ ପ୍ରଶଂସା କରିଛନ୍, ଯେନ୍ଟାକେ ନେଇକି ଇସାକ ମୁଣ୍ଡାଙ୍କର ପରିବାର ଲୋକ, ଇସାକ ମୁଣ୍ଡା ଆଉ ତାଙ୍କ ସ୍ତ୍ରୀ ଗୋଟେ ପ୍ରକାର ଗର୍ବ ଗୌରବ କରୁଥିବାର ଯାହା କହୁଛନ୍ ସେମାନେ। ସମ୍ବଲପୁର ବାବୁପାଲି ଗାଁନୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ।